ତ ପୁରା ଅଣା ଯାଇଛି ପୁରା ଛୋଟ ଛୋଟ, ଏଇଟା ପୁରା ସ୍ପେଶିଆଲ ହବ ବେସରରେ, ଯୋଉଟାକି ହେଉଛି ପୋହଳା ମାଛ।
ଆମେ 2 ପିସ୍ ଖାଇକି ଆଉ ଗୋଟେ ସୁନୁ ଆଣି ଆସିଲାଣି। ବୋଉ ଯଦି ଜାଣିବ ନା, ପୁରା ବ୍ୟାଣ୍ଡ ବଜେଇଦବ ଜେଜେ ପାଇଁ କାଇଁ। ଆଉ ୟାର ସାଇଜଟା ବି ଦେଖନ୍ତୁ କେତେ ବଡ଼ ଅଛି। ବିଲାତିଟା ଏବେ ବୋଉ ପକେଇ ଦଉଛି। ଲିଟରାଲି ଆପଣ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟ ହେଇଛି। କ'ଣ ଜାଣିଛି ତାର ବୋଉ କେଜାଣି।
ଏଇଟା ଆମ ଗାଁ ପୋଖରୀରେ ଆଜି ମାଛ ମରା ହେଇଥିଲା, ତ ପୁରା ଅଣା ଯାଇଛି ପୁରା ଛୋଟ ଛୋଟ। ଏଇଟା ପୁରା ସ୍ପେଶିଆଲ ହବ ବେସରରେ, ଯୋଉଟାକି ହେଉଛି ପୋହଳା ମାଛ। ତ ଆଜି ମଙ୍ଗଳବାର, ଆଜି ହବ ନାହିଁ, ତ ବୋଉ ଆକୁ ବାଗେଇ ବୁକାଇ ଭାଜିକି ରଖିଦେବ। ତ କାଲି ଅଛି ବୁଧବାର, ତ କାଲି ପୁରା ସ୍ପେଶିଆଲ ଭାବରେ ଗୋଟେ ରୋଷେଇଟା ହବ। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ, ଏଇଟା ମୋ ହାତରେ ଅଛି ମେଞ୍ଚେ ଗୁଡ଼ା, ଏଇଟା କେଜି ଅଣା ଯାଇଛି। ତ ବୋଉ ତାକୁ କେମିତି କ'ଣ ବାଗଉଛି ଆଉ କେମିତି କ'ଣ ରୋଷେଇ ହେଉଛି, ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ସାରା ମାନେ ପୁରା ଛୋଟ ଛୋଟ ସାଇଜ୍ର ମାଛଟା ବି ଅଛି, ବେଶୀ ବଡ଼ ମୁଁ ଆଣିନି, ମାନେ ଏଠି ଦଉନଥିଲେ, ମାନେ ମୁଁ ଜବରଦସ୍ତିଆ ପୁରେଇକି ଆଣିଛି ଖାସ୍ ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଦେଖେଇବି ଯେ ପୋହଳା ମାଛ କେମିତି କ'ଣ ରୋଷେଇ କରାହୁଏ ଗାଁ ଗହଳିରେ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏପଟେ ବୋଉ ଏବେ ୟାକୁ ସଫା କରିବ, ତାପରେ ଭାଜିକି ରଖିବ, କାଲିକି ଯାହା ହବ। ଆଉ ବୋଉ କୁଆଡ଼େ ଦେଲି କିଲୋ ମାଛ? ସୁନୁ, ଆରେ ସୁନୁ ମାଛ ଖାଇବ କେଙ୍ଗାଳ। ଆଉ ସୁନୁ ଏତେ ଉଦା ହେଇଗଲେ କି ପୁମେ? ଆଇଁଷା ହେଇଗଲା ସୁନୁଟା।
ତ ଦେଖନ୍ତୁ, ବୋଉ ଏବେ ସବୁ ମାଛକୁ ଆଣି ଆସିଛି, ତ ଏବେ ତାକୁ ବାଗେଇବ ହେଲା। ମାଛ ସବୁ ଅଛି। ତାପରେ ବୋଉ ଏପଟେ ଦେଖନ୍ତୁ ଆମର ପନିକି, ତ ତାକୁ ବୋଉ ପାଉଁଶ ଆଣିଲୁନି କିଲୋ ଆଜି? ତ ପାଉଁଶରେ ଦେଇକି ଟିକେ ବାଗେଇନେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଏଇଟା ଛୋଟ କାତିଟା, ତ ସେଥିପାଇଁ ବୋଉ ଆମର ପନିକିରେ କରିଦେଉଛି। ଯେହେତୁ ଏଇଟା ପୋହଳା ମାଛଟା, ତ ତାକୁ ଗୋଟା ରୋଷେଇ କରିବା, ତ ସେଇ ହିସାବରେ ବୋଉ ତାକୁ ମଝିରୁ ବି ପିସ୍ କରିକି କଲେ ହେବ, କିନ୍ତୁ ତାକୁ କରିବାନି, ତାକୁ ଆମେ ପୁରା ଗୋଟା କରିବା। କାଲିକି ଯେହେତୁ ରୋଷେଇ ହେବ ନା, ତ ବୋଉ ସେଥିପାଇଁ ଆମର ଡେକ୍ଚିରେ ରଖିଦେଉଛି, କାଳେ ବିଲେଇ ଖାଇଦେବ ବୋଲି। କାଲି ମୁଁ ସମ୍ପୂର୍ଣ୍ଣ ବତେଇବି ଯେ କେମିତି କ'ଣ ରୋଷେଇ ହେଉଛି, କେମିତି ବୋଉ ତାକୁ ମାନେ ପୋହଳା ଯେଉଁ ପୋହଳା ମାଛଟାକୁ, ଗୋଟା ମାଛଟାକୁ କେମିତି କ'ଣ ରୋଷେଇ କରିବ। ତ ବୋଉ କ'ଣ ସବୁ ପୁରା ରେଡ଼ି?
ରେଡ଼ି କରୁଛି ଆଉ।
ତ ଗ୍ୟାସ୍ ସରିଯାଇଛି ନା, ବୋଉ ଆଜି ବାହାରେ ରୋଷେଇ କରୁଛି ପୁରା ଚୁଲିରେ। ତ ଖରାରେ ବସିକି, ଖରାଟା ବି ବହୁତ ଜୋରେ ଦେଲାଣି। ବୋଉ ଏପଟେ ରସୁଣ, ଜିରା, ସୋରିଷ, ଏପଟେ ଅଛି ଅଦା, ପିଆଜ। ବୋଉ ଗୋଟେ ଦେବୁ କିଲୋ? ଏପଟେ ଗଡ଼ି ଯାଇଛି ଆଉ ହେଲା। ତ 2ଟା ପିଆଜ, ଏତିକି ମସଲାରେ ହବ ଆଜି ରୋଷେଇଟା। ତ ନୂଆ ବୋଉ ତମର କରିବନି କି ଆଜି ରୋଷେଇଟା? କରିସାରିଲଣି? ନୂଆ ବୋଉ ଭଳିଆ ଫାଷ୍ଟ ଲୋକ କେହି ପାଇବେନି। ଏପଟେ ବୋଉ ଆମର ଏବେ ଷ୍ଟାର୍ଟ କରିଦେଇଛି, ଏପଟେ ସୁନୁ ବି ପଳେଇ ଆସିଲାଣି। ସୁନୁ କ'ଣ କରୁଛ କି ପୁମେ? ଖେଳୁଥିଲ? ଓହୋ। ବୋଉ ଏପଟେ ମସଲାଟାକୁ ପୁରା ରେଡ଼ି କରିଦେଲାଣି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ପୋହଳା ମାଛ ବେସର। ତ କେମିତି କ'ଣ ହେଉଛି ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ଏଟା ପୁଣି ମାଛଟା ଆମ ଗାଁ ପୋଖରୀରୁ ଧରା ହେଇଥିଲା। ପୂର୍ବରୁ ମୁଁ ବହୁତ ଭିଡ଼ିଓ ବନେଇଛି, ତିନି ଚାରିଟା, ଯେଉଁଟାକି ଗୋଟେ ବଡ଼ ମାଛଟା ଆଣିଥିଲି, ମାନେ ସେଇଟା 3.5 କେତେ ଥିଲା ହେଲା, 2.5 କିଲୋ ଥିଲା ହେଲା। ତାପରେ ପୁଣି ଚୁନା ମାଛ ଅଣା ହେଇଥିଲା। ତ ଏମିତି ବହୁତ ଭିଡ଼ିଓ ମୁଁ ଦେଇଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିନେବେ, I ବଟନରେ ଦେଇଦେବି। ତ ଆଜି ଭିଡ଼ିଓଟା ସ୍ପେଶିଆଲ ହେବ ପୋହଳା ମାଛ, ଯେଉଁଟାକି ଆପଣ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବାକୁ ପାଆନ୍ତି। ତ ଆଜି ମୁଁ ଏଇ ଭିଡ଼ିଓଟାରେ ଦେଖେଇବି ଯେ ଘରେ କେମିତି ଆପଣ ବନେଇକି ଖାଇପାରିବେ। ତ ଏପଟେ ଦେଖନ୍ତୁ, ଯେଉଁ ଗୋଟା ମାଛଟା ହେବ ନା, ତ ଏପଟେ ବହୁତ ତେଜପତ୍ର ଦେଇକି ବେସର ଦେଇଦେଇଛି, ତ ଧଳା ସୋରିଷ ଦେଇଦେଇଛୁ କିଲୋ। ତ ସ୍ପେଶିଆଲ ହବ, ପୁରା ଖରାରେ ବସିକି ଆଜି ହେଉଛି। ତ ଗ୍ୟାସ୍ ସରିଯାଇଛି ନା, ସେଥିପାଇଁ ବୋଉ ଖରାରେ ଛତା ଧରିକି ରୋଷେଇ କରୁଛି ହେଲା। ତ ବାପା ଆସୁ ଆସୁ ଆହୁରି ଲେଟ୍ ହେବ, ବାପାଙ୍କୁ କଲ୍ କରିଥିଲି। ତ ଏବେ ମୋତେ ଟିକେ କଷ୍ଟ ହେଇଯିବ, କାହିଁକିନା ଯେଉଁ ଗରମ ହେଉଛି ଏବେ, ତ ଖରା ମାନେ ପୁରା ଭୀଷଣ। କେଉଁଝର ଜିଲ୍ଲା ତ ଜାଣିଥିବେ, ଅଧିକ ଖରା ହୁଏ। ତ ଏପଟେ ବୋଉ ରୋଷେଇ କରୁଛି। ଦେଖନ୍ତୁ, ଯେଉଁ ବେସର ପକେଇ ଦେଇଛି ନା, ଇଏ ହେଇଗଲାଣି। ବୋଉ, ଏବେ କ'ଣ ଅଛି କି ଏଠି? ବିଲାତିଟା ଏବେ ବୋଉ ପକେଇ ଦେଉଛି। ତ ପୁରା ସ୍ପେଶିଆଲ ହବ ଯେମିତି। ତ ଦେଖନ୍ତୁ, ବୋଉ ପୁରା ରେଡ଼ି କରିଦେଇଛି ଏପଟେ। ବୋଉ, ଆଉ କ'ଣ କ'ଣ ଅଛି ଲୋ?
ଆଉ କିଛି ନାହିଁ, ଖାଲି ମାଛ ପକେଇଦବୁ।
ଖାଲି ମାଛ ପକେଇବା?
ହଁ।
ମାଛ ପକେଇନେ ରେଡ଼ି ହେଇଯିବ।
ହଁ।
ତ ଏପଟେ ଦେଖନ୍ତୁ, ବୋଉ ଏବେ ମାଛଟାକୁ ପକେଇ ଦେଇଛି ଆଉ ପୁରା ହାଲକା ହାଲକା ଜୁକଜୁକିଆ ଝୋଳ ଅଛି ହେଲା, ପୁରା ସ୍ପେଶିଆଲ ହବ।
A few moments later.
ତ ଏପଟେ ଦେଖନ୍ତୁ, ମାଛ ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ପୁରା ଜୁକଜୁକିଆ ବି ଝୋଳ, ଏଇଟା ହିଁ ତ ଦରକାର, ଆଉ କ'ଣ। ତ ବାପା ଏପର୍ଯ୍ୟନ୍ତ ମାର୍କେଟରୁ ଆସିନାହାନ୍ତି, ଟାଇମ୍ ହେଇଗଲାଣି 1। ତ ତାଙ୍କୁ ଜଗି ଜଗି ତାଙ୍କୁ କଲ୍ କଲି, ସେ କହିଲେ ଆହୁରି ଲେଟ୍ ହେବ। ତାଙ୍କର କ'ଣ କାମ ଅଛି ମୁଁ ବି ଜାଣିନାହାନ୍ତି, ସିଏ ବି କହିଲେ ନାହିଁ, କହିଲେ କାମ ଅଛି ମୋର ଟିକେ ଲେଟ୍ ହେବ। ତ ମାଛଟା ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ମାନେ ଏତେ ସୁନ୍ଦର ଦେଖାଯାଉଛି, ଆପଣ ବି ବିଲିଭ୍ କରିପାରିବେନି ହେଲା। ତା ସହିତ ଯେଉଁ ଜୁକଜୁକିଆ ଝୋଳଟା ହେଇଛି, ବିଲାତି ପକେଇକି ବୋଉ କରିଛି, ପୁଣି ପୋହଳା ମାଛ। ଖାଲି ବାକି ରହିଲା ମୁଁ ଖାଇକି ବତେଇବି କେମିତି କ'ଣ ଟେଷ୍ଟ ହେଇଛି। ତ ଏପଟେ ଦେଖନ୍ତୁ, ଗରମ ଭାତ, ତା ସହିତ 2ଟା ଆଣିଛି ପୋହଳା ମାଛ, ପୁରା ମନ ଶାନ୍ତି କରିକି ଆଜି ଖାଇବି। ତ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସୁନୁ, ପାଣି, ଲୁଣ, ପିଆଜ ଧରିକି ଆସ ଜଲ୍ଦି। ପିଆଜ ସାଙ୍ଗରେ ମାଛ ଯିଏ ଖାଇଛି ସିଏ ହିଁ ଜାଣିଛି, ବଢ଼ିଆ ଲାଗେ। ତ ମୁଁ ଏବେ ଟିକେ ଟେଷ୍ଟ କରିବି କେମିତି କ'ଣ ହେଇଛି ବୋଲି। ଓହ, ବଡ଼ ପିସ୍ଟା ଆଣି ଆସିଛି। ଓହ, ଲିଟରାଲି ଆପଣ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟ ହେଇଛି। କ'ଣ ଜାଣିଛି ତାର ବୋଉ କେଜାଣି, ମାନେ ଅନାବନାଇ କରିଦେବ ସେ ଟେଷ୍ଟ ହେଇଯିବ। ଇଏ ପୁଣି ପୁରା ବାଗେଇକି କରିଛି। ଯଦି ବି ସେଇଭଳିଆ କିଛି ଥାନ୍ତା ଯେଉଁଟାକି ଦେଖେଇ ହୁଅନ୍ତା ଯେ ଟେଷ୍ଟଟା ଆକ୍ଚୁଆଲି କେମିତି କ'ଣ ହେଇଛି, ସେଇଭଳିଆ ବି ମୁଁ ଦେଖେଇଥାନ୍ତି, କିନ୍ତୁ ସେଇଭଳିଆ ତ ନାହିଁ। କିନ୍ତୁ ମୁଁ ସତ କହୁଛି, ମାନେ ଟେଷ୍ଟ ପୁରା 100ରୁ 100 ହେଇଛି। ପୁରା ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁ ଭଳିଆ ଦିଅନ୍ତିନି ନା, ତାକୁ ବି କାନ କାଟିଦେବ। ଆଉ ୟାର ସାଇଜଟା ବି ଦେଖନ୍ତୁ କେତେ ବଡ଼ ଅଛି। ବାକି ରହିଲା ଝୋଳଟା, ଓ ପୁରା ବଳିଆ ବଳିଆ। ଆଉ ଟିକେ ଝୋଳ ହେଇଥିଲେ ହେଇଥାନ୍ତା, କିନ୍ତୁ କମିଯାଇଛି, ତଥାପି ଚଳିବ। ଆহ, ମଜା ଆସିଗଲା। ମୁଁ ଭାବିନଥିଲି ଏତିକି ଟେଷ୍ଟ ହେବ ବୋଲି, ଆଶା ଠାରୁ ବହୁତ ହେଇଯାଇଛି। ବାପା ନାହାନ୍ତି ନହେଲେ ସିଏ ଠିକ୍ କହିଥାନ୍ତା। ଦିନେ ଦିନେ ଥାଏ ଯେଉଁଟାକି ଭଲ ଖାଇବାକୁ ମିଳେ। ବଢ଼ିଆ ହେଇଛି। ପୁରା ଲାଜବାବ ହେଇଛି। ଏ ଯୋଉ ଟେଷ୍ଟଟା ହେଇନି ନା, ଆକ୍ଚୁଆଲି ଏଇଟା ପୋଖରୀ ମାଛଟା ପୁଣି ହାତୀମେଲା ମାଛ, ମାନେ ଟେଷ୍ଟଟା ବହୁତ ରହେ, ସେଇଥିପାଇଁ ଭଲ ଲାଗୁଛି। ସୁନୁ, କେମିତି ହେଇଛି?
ବଢିଆ।
ବଢ଼ିଆ ହେଇଛି ନା? ଦେଖିବା ମାଛ। ଏସ୍, ଏଇଟା କିଏ ମା ଦେଲା କି?
ସୁନୁ, ମାଛ ତ ଇଆଡ଼େ ସରିଗଲାଣି, କ'ଣ କରିବା? ମା ପିଟିବ, ମା ପିଟିବ ଯେ।
କିଛି କହିଲୁ?
କିଛି କହିବନି? ଆମେ ଏତେ ମାଛ ଖାଇଦେଲେ ନା ସୁନୁ, ଆମେ 2 ପିସ୍ ଖାଇକି ପୁଣି ଆଉ ଗୋଟେ ସୁନୁ ଆଣି ଆସିଲାଣି। ବୋଉ ଯଦି ଜାଣିବ ନା, ପୁରା ବ୍ୟାଣ୍ଡ ବଜେଇଦବ। ଜେଜେ ପାଇଁ କାଇଁ?
ଏକେ କର।
ଜେଜେ ପୁରା ଆମର ବହୁତ ଖାଆନ୍ତି, ତୁ ଜାଣିନୁ କି?
ଜେଜେ ପୁରା ଏକ ନମ୍ବର ଟେଙ୍ଗାର।
ଖା ଖା। ତ ଆଉ ଗୋଟେ ପିସ୍ ଆଣି ଆସିଛୁ, ସେଟା ଖାଇଦେଲେ ମାନେ ଖାଇବା ଆମର କମ୍ପ୍ଲିଟ୍ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ସାରା ଭଲ ଲାଗିଥିବ। ତ ଟିକେ ବି ଯଦି ଭିଡ଼ିଓଟା ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।